ଜୀବନର ଯାତ୍ରା ପଥେ ଆମେ ସବୁ ଯାତ୍ରୀ। ଦୁନିଆରେ କେତେ କଥା ଜାଣିବାର ଅଛି, ସବୁ ଜାଣି ରଖ, ଟିକେ ହେଜ ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସେବା ଆମ ଅଧିକାର। ଖାଦ୍ୟ, ବସ୍ତ୍ର, ବାସଗୃହ ସଭିଙ୍କୁ ଦରକାର। ଭାଇ, ବୁଝି ରଖ, ତମେ ନିଘା ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଗୁଣମାନ ଚିହ୍ନିବାରେ ହେଳା କରିବାନି, ଭଲକୁ ଆଦରି ନେବା, ମନ୍ଦ ଚାହିଁବାନି। ଭାଇ, ଜାଗି ଉଠ, ଆଖି ଖୋଲି ଦେଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ। ପ୍ରାୟୋଜକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା।
ନମସ୍କାର, ଜାଗି ଉଠର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୋନିଆ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ଜିନିଷର ଏମ୍ଆରପି ଓ ଏମ୍ଓପି, ମାନେ ତାର ସର୍ବାଧିକ ଖୁଚୁରା ମୂଲ୍ୟ ଏବଂ ଉତ୍ପାଦନ ସମୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଦେଖିବା ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜିନିଷର ଭଲ ମନ୍ଦ ଦିଗ ଉପରେ, ମାନେ ତାର ଷ୍ଟାଣ୍ଡାର୍ଡ ବା ମାନ କେମିତି, ଆମେ ଯେଉଁ ମୂଲ୍ୟ ଦଉଛେ ଆମକୁ ସେଇ ଅନୁସାରେ ସେ ଜିନିଷ ମିଳୁଛି କି ନାହିଁ, ସେ ବିଷୟରେ ଭଲ ଭାବରେ ଜାଣିବା।
ବର୍ତ୍ତମାନର ବିକାଶଶୀଳ ବଜାରରେ ନକଲି ଜିନିଷର ଚାହିଦା ବେଶ୍ ଅଧିକ ବଢ଼ିଯାଇଛି। କଟକରୁ ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ସମ୍ବଲପୁର, ବ୍ରହ୍ମପୁରର ସବୁ ଗାଁ ବା ସହର ବଜାରମାନଙ୍କରେ ଏହି ନକଲି ଜିନିଷ ବହୁଳ ପରିମାଣରେ ଉପଲବ୍ଧ। ଏହା ବଜାର ପାଇଁ ନୂଆ କଥା ନୁହେଁ। ଯେକୌଣସି ସାଧାରଣ ବଜାର, ଗାଁ, ସହର, ଅନ୍ତର୍ଜାତୀୟ ବଜାର ବା ଅନଲାଇନ୍ ଷ୍ଟୋର କୁହନ୍ତୁ, ସବୁଠି ନକଲି ଜିନିଷ ବନ୍ୟା ପରି ବ୍ୟାପିଯାଇଛି। ସଚେତନତାର ଅଭାବ, ଟଙ୍କାର ଅଭାବ, ତେଣୁ ସହଜରେ ଓ ଅଳ୍ପ ମୂଲ୍ୟରେ ମିଳୁଥିବାରୁ ଏହି ନକଲି ଜିନିଷଗୁଡ଼ିକ ସେମାନଙ୍କ ଚାହିଦା ଗାଁ ବଜାରମାନଙ୍କରେ ବଢ଼ାଇ ଚାଲିଛନ୍ତି। ଆଉ ଏକ ଅଦ୍ଭୁତ କଥା ହେଉଛି, କିଛି ଲୋକ ନକଲି ଜାଣି ମଧ୍ୟ ସେହି ଜିନିଷ କିଣୁଛନ୍ତି। କେତେକ ବଜାର ବା ଜାଗା ତ ନକଲି ଜିନିଷର କେନ୍ଦ୍ରସ୍ଥଳୀ ଭାବରେ ପରିଚିତ। କଟକର ରିଙ୍ଗ ରୋଡ, ବାଦାମବାଡ଼ି, ପାଲାମଣ୍ଡପ, କଲେଜ ଛକ ଇତ୍ୟାଦି, ଆଉ ଭୁବନେଶ୍ୱରର ଶହୀଦନଗର, ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ୍ ଇତ୍ୟାଦି। ବର୍ତ୍ତମାନର ଭାରତୀୟ ବଜାରରେ ପ୍ରାୟତଃ ନକଲି ପଦାର୍ଥର ପରିମାଣ ହାରାହାରି 40,000 କୋଟି। ଅସଲି ନାମକରା ପଦାର୍ଥ ବା ଦ୍ରବ୍ୟର ସମାନ ପ୍ୟାକିଂ, ସମାନ ରଙ୍ଗ, ନାମ, ଲୋଗୋ ଏବଂ ଡିଜାଇନର ଅଗଣତି ନକଲି ଦ୍ରବ୍ୟ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ଏହାର ନିର୍ମାତା ଓ ଯୋଗାଣକାରୀମାନେ ଏହି ନକଲି ଦ୍ରବ୍ୟଗୁଡ଼ିକୁ କମ୍ ଦରରେ ବିକ୍ରି କରି ଅଧିକ ଫାଇଦା ଉଠାଉଥିବା ବେଳେ ଅସଲି ନିର୍ମାତା ଓ ଯୋଗାଣକାରୀମାନେ କ୍ଷତି ସହୁଛନ୍ତି ଏବଂ ସମାଲୋଚନାର ଶିକାର ହେଉଛନ୍ତି ମଧ୍ୟ। କମ୍ ଦରରେ ନକଲି ଜିନିଷ ମିଳୁଥିବାରୁ ବହୁ ଲୋକ ସେଥିପ୍ରତି ଆକୃଷ୍ଟ ହେଉଛନ୍ତି।
ଆପଣଙ୍କ ସହିତ କେବେ ଏମିତି ହେଇଛି କି ଆପଣ ଗୋଟେ ବ୍ରାଣ୍ଡେଡ଼ ଜିନିଷ କିଣିଛନ୍ତି, ମାନେ ଲେଖା ହେଇଛି ସେଇଟା ବ୍ରାଣ୍ଡେଡ଼, କିନ୍ତୁ ଘରକୁ ଯାଇକି ଦେଖିଲା ବେଳକୁ ସେଇଟା ଫେକ୍ ହେଇ, ମାନେ ଖରାପ ପ୍ରଡ଼କ୍ଟଟା ରହୁଛି, ଭୁଲ ରହୁଛି, ସେଇଟା ବ୍ରାଣ୍ଡେଡ଼ ରହୁନି, ସେମିତି କେବେ ହେଇଛି କିଛି?
ଠକାମିରେ ହଁ, କେତେଥର ଡ୍ରେସ୍ ମେଟେରିଆଲ୍ କିଣିଲା ବେଳକୁ ଠକାମିରେ ପଡ଼ିଛି, ଯାହାକି ସେମାନେ କୁହନ୍ତି ହଁ ଏଇଟା ଭଲ ଅଛି, ଭଲ ପ୍ରଡ଼କ୍ଟଟା କହୁଛନ୍ତି, କିନ୍ତୁ ଘରକୁ ଗଲେ ଯାଇକି ତାକୁ ଧୋଇଲା ବେଳକୁ ବହୁତ ବହୁତ ପଇସା ଦେଇକି କିଣିଥାଉ, କିନ୍ତୁ ତାକୁ ଧୋଇଲା ବେଳକୁ ସିଏ କଲର୍ ଫେଡ଼୍ କରିଯାଏ।
ଚପଲ କିଣିବାକୁ ଯାଉଛେ, ବାଟା ବୁଟା ତା ଭିତରେ କିଛି ଫରକ ନାହିଁ। ଯଦି ଟିକେ ମାନେ ଟିକେ ନଜର ଏପଟ ସେପଟ ହେଇଯିବ, ବୁଟାକୁ ନେଇକି ଘରକୁ ପଳେଇ ଆସିବେ ବାଟା ବଦଳରେ। ଚକ୍ ଚକ୍ କରୁଥିବା ଜିନିଷ ସବୁବେଳେ ସୁନା ନୁହଁ, ସେଗୁଡ଼ା ସବୁ ଫେକ୍। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେମିତି କିଣିବେ।
ऑनलाइन में कह रहा हूँ मैं, ऐसे ऑनलाइन मंगाते हैं, कुछ आता है कभी कभार क्या कहते हैं स्टोन्स में निकल जाते हैं बॉक्स में, तो या फिर बाद में बोलो तो कहता है नहीं रिटर्न नहीं करते उन चीज़ों को, प्रोडक्ट को रिटर्न नहीं करते। तो प्रॉब्लम तो बहुत चीज़ों में आती है, ऑनलाइन में बहुत ज़्यादा आती है।
ଡୁପ୍ଲିକେଟ୍ ଜିନିଷ ଏକା ଦେଖାଯାଉଥିବ ଏକା ଟାଇପ୍ର, କିନ୍ତୁ ଅଲଗା ଜିନିଷ ବାହାରୁଛି, ଯେଉଁଟାକି ଆମ ପାଇଁ ଭଲ ରହୁନି। ଆଉ ନୂଆ ନିଶ୍ଚିତ ବ୍ରାଣ୍ଡ ଜିନିଷ ଭଲ ରହିବ।
ଆମେ ଫୁଟପାଥରୁ ନେଉଛନ୍ତି, କିଛି ପ୍ରଡ଼କ୍ଟ ଡୁପ୍ଲିକେଟ୍ ଆସିଲେ ଆମେ ସେଟାକୁ ତ ଏକ୍ସଚେଞ୍ଜ ବି କରିପାରିବାନି। ଯଦି ଆମେ ସୋରୁମ୍ରୁ ନେଇଛନ୍ତି କି କ'ଣ, ତା ଦେହରେ ଆମେ ଏକ୍ସଚେଞ୍ଜ କରିପାରିବା।
ଆପଣମାନେ ତ ଦେଖୁଥିବେ, ଏବେ ବଜାରରେ ହଜାରେ ପ୍ରକାର ଭେଳିକି ଅସଲି ଜିନିଷର ନକଲି ଜିନିଷ ତିଆରି କରାଯାଇ ତାକୁ କମ୍ ଦାମରେ ଆରାମସେ ବିକ୍ରି କରାଯାଉଛି। ଆଉ ଲୋକମାନେ କମ୍ ଦାମର ମାୟାରେ ପଡ଼ି ତାକୁ କିଣିବି ନେଇ ଆସୁଛନ୍ତି ଆଉ ଶସ୍ତାରୁ ହୀନସ୍ତା ଭୋଗୁଛନ୍ତି। ଆସନ୍ତୁ ଏସବୁ ଉପରେ ଗୋଟିଏ ନଜର ପକେଇବା।
ଗ୍ରାହକମାନଙ୍କର ଶସ୍ତାରେ ପାଇବା ଏଇ ମନୋଭାବ ଯୋଗୁଁ ନକଲି ବଜାରରେ ଚାହିଦା ଦିନକୁ ଦିନ ବ୍ୟାପିବାରେ ଲାଗିଛି। କେବଳ ଛୋଟ ଛୋଟ ବଜାର ନୁହେଁ, ବରଂ ବଡ଼ ବଡ଼ ସପିଂ ମଲ୍ରେ ମଧ୍ୟ ଏହି ପ୍ରକାର ବେଆଇନ କାରବାର ବଢ଼ିବାରେ ଲାଗିଛି।
ଗୋଟେ ବ୍ରାଣ୍ଡର ଅର୍ଥ ହେଉଛି ଯେ ଗୋଟେ ଲୋକ ତା'ର ନିଜର ଖ୍ୟାତି ମାନେ ଇଏ କରିଦେଲା ପରେ, ଏଷ୍ଟାବ୍ଲିଶ କଲା ପରେ ସମସ୍ତେ ଲାଳାୟିତ ହେବା ସ୍ୱାଭାବିକ। ତ ମୋର ବି ଟିକେ ଲୋଭ ହେଲା, ମୋର ଟିକେ ଆକର୍ଷଣ ହେଲା। ତ ମୁଁ ସେଇ ଆକର୍ଷଣରେ ଆସିଲି। ମୁଁ କହିଲି ମୁଁ ଏମିତି ଟିକେ କରିପାରେ, ମୋ ହାତରେ ଅଛି। ତ ସେଇଠି ନନ୍ ବ୍ରାଣ୍ଡର ଆରମ୍ଭ ହେଲା। ଯେତେବେଳେ ସେଇଟା ଆରମ୍ଭ ହେଲା, ସେତେବେଳେ ଗୋଟେ ବଢ଼ିଆ ପାରାଲାଲ ଇଣ୍ଡଷ୍ଟ୍ରି ହେଲା, original so called duplicate. You cannot prove a thing duplicate unless and until it is proved. But ଏଇଠୁ ଓରିଜିନ୍, ଆଉ ସେଇଥିରେ ତିନି ଜଣ ଯାକ ଇନଭଲ୍ଭ ଆମେ, ମ୍ୟାନୁଫ୍ୟାକ୍ଚରର, ଡିଷ୍ଟ୍ରିବ୍ୟୁଟର ବା ରିଟେଲର ଏବଂ ଅଲ୍ଟିମେଟ୍ କନଜ୍ୟୁମର।
ମାର୍କେଟକୁ ଦେଖିକି ଜିନିଷ କିଣିବାକୁ ପଡ଼ିବ। ଖାଲି ତ ମାନେ ଦାମିକା କିଣିଲେ ଚାଲିବନି ନା। ସମସ୍ତେ କ'ଣ 110 ଟଙ୍କାରେ ଗୋଟେ ନେଲ୍ ପଲିସ୍ ଲଗେଇ ପାରିବେ କି? 10 ଟଙ୍କାରେ ବି ନେଲ୍ ପଲିସ୍ ମିଳୁଛି। ଲୋକଙ୍କର ଚାହିଦାକୁ ଯାହା ଦରକାର, କିଏ 10 ଟଙ୍କା ଦରକାର ସେ 10 ଟଙ୍କିଆ ନେବ, କିଏ 20 ଟଙ୍କା ଦରକାର 20 ଟଙ୍କା ନେଇପାରିବ।
କେଉଁ କେଉଁ କମ୍ପାନୀ ଆଗରୁ ବ୍ରାଣ୍ଡେଡ଼କୁ ଚଲେଇବା ପାଇଁ ବାହାର ଷ୍ଟେଟ୍ରେ ଷ୍ଟାର୍ଟିଂ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି। ତାପରେ ଧୀରେ ଧୀରେ ବ୍ରାଣ୍ଡ ଟିକେ ଚାଲିଯାଉଛି। ତାପରେ କ'ଣ କରୁଛନ୍ତି, ଇଏ ଲୋକାଲ୍ ମାର୍କେଟରେ ପ୍ୟାକିଂ କରିଦେଉଛନ୍ତି। କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ମଣ୍ଡି ହଉ, ସେଠି ଏପଟ ସେପଟ ମିଶାଇକି ତାକୁ ଫେର ଛାଡ଼ି ଦେଉଛନ୍ତି। ଡବଲ ୱାନ୍ ମ୍ୟାକ୍ସିମମ୍ କେତେ ବର୍ଷର ବ୍ରାଣ୍ଡ ଅଛି, ତା ନାଁ ବି ଅଛି और ଭଲ କ୍ୱାଲିଟି ବି ଦେଉଛି। ତାପରେ ତାକୁ ସେ କମ୍ପିଟିସନ୍ ଅଲଗା କମ୍ପାନୀ କେବେ ତାଙ୍କର ଟ୍ରିପଲ୍ ହେରନ୍ ବାହାର କରିଦେଉଛି, କେବେ ସିଙ୍ଗଲ ହେରନ୍ ବାହାର କରିଦେଉଛନ୍ତି।
ଆପଣ ଜିନିଷଟା ଯେଉଁ ଯାଏଁ ନ ଦେଖୁଛନ୍ତି ନିଜ ହାତରେ ଧରିକି, ପ୍ରଡ଼କ୍ଟଟା କ'ଣ ଅଛି ଆପଣ କେମିତି ଜାଣିଲେ? ଆଜିକାଲି ୱାର୍ଡ଼ ରେପ୍ଲିକା ଏତେ ଫେମସ୍ ହେଇଗଲାଣି, ଯେଉଁଟାକି ଲୋକ ଆଗେ ଡୁପ୍ଲିକେଟ୍ କଥା କହୁଥିଲେ, ଆଜିକାଲି ରେପ୍ଲିକା କହୁଛନ୍ତି। ତ ଆଟ୍ ଏ ଗ୍ଲାନ୍ସ ଗୋଟେ କନଜ୍ୟୁମର ରେପ୍ଲିକା ୱାର୍ଡ଼ଟା ଜାଣିବାକୁ ହେଲେ he'll have to think twice କି ହଁ ଭାଇ, ମୋତେ 15 ମିନିଟ୍ ଲାଗିବ ଜାଣିବାକୁ ରେପ୍ଲିକା କ'ଣ।
ଯେଉଁ ଜିନିଷଟା ଏଇଠି ନୋକିଆର ଓରିଜିନାଲ୍ 2800 ଟଙ୍କାରେ 2 ମେଗା ପିକ୍ସେଲ୍ କ୍ୟାମେରା କିପ୍ୟାଡ଼୍ ବାଲା ଦେଉଛୁ, ସେଇଟା ନୋକିଆ ଲେଖା ଚାଇନା ଜିନିଷ 800 ଟଙ୍କାରେ ବି ମିଳିଯାଉଛି। ଲୋକ ଦେଖୁଛନ୍ତି 800 900 ଟଙ୍କାରେ ଯଦି ବଡ଼ ବଡ଼ ସେଟ୍ ମିଳୁଛି, ଇଏ 2800 ଟଙ୍କାରେ ଆମକୁ ସେ ତ ନୋକିଆ ଲେଖା ହେଇଛି, ଏତେ ନୋକିଆ ହେଇଛି, କିନ୍ତୁ ତା'ର ଆକ୍ଚୁଆଲ୍ କ୍ୱାଲିଟିଟା ସେମାନେ ଜାଣିନାହାନ୍ତି।
ମୋ ରାଇଟ୍ ସାଇଡ଼୍ଟା ହେଉଛି ଓରିଜିନାଲ୍ ସାମସଙ୍ଗର, ଏଇଟା ହେଉଛି କପିଟା, ଏଇଟା ଡୁପ୍ଲିକେଟ୍। ଏଇଟା ହେଉଛି 50 ରୁପିସ୍ ଆମକୁ ମାନେ କିଣା ପଡ଼ୁଛି। ଏଇଟା ହେଉଛି 450 ରୁପିସ୍। ଓରିଜିନାଲ୍ ବିକ୍ରି ହେଉଛି ଆଜ୍ଞା 500। ଏଇଟା ସେମିତି କିଛି ମାନେ ରେଟ୍ ନାହିଁ, ସେମିତି 100 ଟଙ୍କା, 200 ଟଙ୍କା, 250 ଟଙ୍କା ସେମିତି କିଛି ବିକ୍ରି ହେଉଛି।
ମୋର ଗୋଟେ ସାଙ୍ଗ କିଣିଥିଲା, ଯେଉଁଟାକି 2200 2300 ଟଙ୍କାରେ କମ୍ବୋ ଅଫର୍, ଗୋଟେ ଗ୍ରାଇଣ୍ଡର, ଗୋଟେ ଗ୍ୟାସ୍ ଚୁଲା, ଇଭେନ୍ କି ଆଉ ଗୋଟେ ଆଇରନ୍, ଗୋଟେ ୱାଟର ଫିଲ୍ଟର, ଏସବୁ କମ୍ବୋ ଅଫର୍ 3500 ଟଙ୍କାରେ। ତ ସେଗୁଡ଼ାକ 3 ମାସ ଯାଇନି, ସବୁ ଖରାପ ହେଇଗଲା।
ଏବେ ଆମ କାର୍ଯ୍ୟକ୍ରମ ଜାଗି ଉଠରେ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଏଇ ଦେଖ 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 ଦେଖ, କଣ ଆଣିଛି। କାଇଁ, କଣ ଦେଖି? 5 ବ୍ୟାଣ୍ଡ ରେଡିଓ ଟିଙ୍ଗ ଟଙ୍ଗ। କେତେ ଟଙ୍କା ନେଇଛି? ମାତ୍ର 250 ଟଙ୍କା।
ଏ ମା, ହଁ, ଏତେ ଶସ୍ତାରେ?
ମାନେ?
ଆଲୋ ବୋକି, ଏଇଟା ଅସଲି ନୁହେଁ, ନକଲି। ଶସ୍ତାରୁ ଅବସ୍ଥା। ଯେକୌଣସି ଜିନିଷ କିଣିବା ପୂର୍ବରୁ କମ୍ପାନୀର ମୋହର ଏବଂ ନାଁର ବନାନ ଭଲ ଭାବରେ ଦେଖି କିଣନ୍ତୁ।
ନେଇ ଆଇଲୁ?
ଆଜ୍ଞା।
ଘିଅ, ତେଲ, ଚା ପତି, ବିଡ଼ି କଠା, ସାବୁନ। କେତେ ପଇସା ବଞ୍ଚିଲା? କ'ଣ 50 ଟଙ୍କା ନେଇକିରି ଗଲୁ, ଏତିକି ଫେରଉଛୁ? ଏ ଘିଅଟା କେତେ ନେଲା କି?
33 ଟଙ୍କା 8 ଆଣା ଆଜ୍ଞା।
କ'ଣ 33 ଟଙ୍କା 8 ଆଣା ଲେଖା ହେଇଛି ବୋଲି ସେ 33 ଟଙ୍କା 8 ଆଣା ନେଲା?
ନା ଆଜ୍ଞା, 28 ଟଙ୍କା 8 ଆଣା।
ହେଁ ଆଜ୍ଞା, ଆପଣମାନେ ବି ଏମ୍ଆର୍ପି ମାୟାରେ ପଡ଼ନ୍ତୁନି। ଯୋଉ ଦ୍ରବ୍ୟର ମୂଲ୍ୟ ଯାହା ଏମ୍ଆର୍ପି ଲେଖା ହେଇଥିବ, ତାଠୁ କମ୍ ଦାମରେ ନେବାକୁ ଚେଷ୍ଟା କରନ୍ତୁ।
ଏମ୍ଆର୍ପି ବା ସର୍ବାଧିକ ବିକ୍ରୟ ଦାମ ନୁହେଁ ଜିନିଷର ପ୍ରକୃତ ଦାମ। ଜିନିଷ କିଣିବା ସମୟରେ ମୂଲଚାଲ କରିବା ଆମର ଅଧିକାର।
ଆଜ୍ଞା, କେତେ ଦେବି?
ଭାଇ, କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 76 ଦେଉଛ? ଆଉ 24 ପଇସା କିଏ ଦେବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ। ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ। ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି।
ମ୍ୟାଡ଼ାମ, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି, ନିଅନ୍ତୁ ମ୍ୟାଡ଼ାମ।
ଆରେ, ଏଇଟା ବି ତ ସେୟା। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ବିରତି ପରେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଜାଗି ଉଠକୁ ପୁଣି ଥରେ ସ୍ୱାଗତ। ବଜାରରେ ଯେଉଁ ସବୁ ଜିନିଷର ଚାହିଦା ଅଧିକ ଥାଏ, ତାର ନକଲ ତିଆରି କରିବା ପାଇଁ କେତେକ ଅସାଧୁ ବ୍ୟବସାୟୀ ସକ୍ରିୟ ହୋଇ ରହିଥାନ୍ତି, ଯାହାଫଳରେ କି ତାର ଅସଲି ଉତ୍ପାଦ ତୁଳନାରେ ଏହାର ମୂଲ୍ୟ ବହୁତ କମ୍ ଥାଏ। ତାର ଲୁକ୍ ଏବଂ ପ୍ୟାକେଜିଂ ଏମିତି ବିଚକ୍ଷଣତାର ସହିତ କରାଯାଇଥାଏ ଯେ କେଉଁଟା ଅସଲି ଆଉ କେଉଁଟା ନକଲି ଲୋକ ସହଜରେ ଜମା ଜାଣିପାରନ୍ତିନି। ସେଇଥିପାଇଁ ତ ନକଲି ଜିନିଷ ସବୁ ଅବାଧରେ ବିକ୍ରି ଚାଲିଥାଏ।
टीटी के फाइटिंग जैसा ही है।
ବହୁ ବଡ଼ ବଡ଼ ନିର୍ମାତାମାନେ ସେମାନଙ୍କ ଦ୍ୱାରା ଚିହ୍ନିତ ଉପାଦାନକୁ ବଜାରରେ ପ୍ରତିଷ୍ଠିତ କରିବା ପାଇଁ ବହୁ ପରିମାଣର ଅର୍ଥ ବିନିଯୋଗ କରନ୍ତି, କିନ୍ତୁ ତାର ଫାଇଦା ନିଅନ୍ତି ଏହି ନକଲି ନିର୍ମାତାମାନେ। ବେଳେବେଳେ ଉପଭୋକ୍ତାମାନେ ସେଇ ନକଲି ଉତ୍ପାଦଗୁଡ଼ିକୁ ଅସଲି ଉତ୍ପାଦର ମୂଲ୍ୟ ଦେଇ କିଣନ୍ତି ଆଉ ଶିକାର ହୁଅନ୍ତି ଠକାମିର।
ମୁଁ ଗୋଟେ ଥର କିଲର ଜିନ୍ସ କିଣିବାକୁ ଯାଇଥିଲି। ତ ମୁଁ ସବୁବେଳେ ବ୍ରାଣ୍ଡ ସପ୍ରୁ କିଣେ। ଗୋଟେ ଥର ଏମିତି ଗୋଟେ ଫ୍ରେଣ୍ଡ କହିଲେ, ଚାଲିଯିବା, ଏଠି ବି ସବୁ ସୋରୁମ୍ରୁ ଯେଉଁ ଜିନିଷ ମିଳୁଛି, ସେଇଠି ସବୁ ଜିନିଷ ମିଳୁଛି। ତ ମୁଁ କହିଲେ କିଲର ଜିନ୍ସ, ମୁଁ କିଲର ଜିନ୍ସ ସବୁ ଜିନିଷ ନେଇକି ଆସିଲି। ଶେଷରେ ଦେଖିଲା ବେଳକୁ ସେଥିରେ କିଲରରେ ଗୋଟେ ଲେଟର୍ ଖାଲି ସେଥିରେ ଭୁଲ ଥିଲା। ତ ମୁଁ ପଛରେ ଜାଣିଲି ଆକ୍ଚୁଆଲି ସେଇଟା ବ୍ରାଣ୍ଡର ନୁହଁ, ନନ୍ ବ୍ରାଣ୍ଡର। କିନ୍ତୁ ମୁଁ ବ୍ରାଣ୍ଡର ଯେଉଁ ପଇସା, ମୁଁ ସେଇ ପଇସା ଦେଇକି ହିଁ ଆଣିଥିଲି।
ଥରେ ମାନେ ଯେଉଁ ହେଡ଼ସେଟ୍ କିଣିବାକୁ ଯାଇଥିଲି ମୁଁ, ବ୍ଲୁଟୁଥ୍ ହେଡ଼ସେଟ୍, ତ ମାନେ ସେଇ ରେଞ୍ଜରେ ଯାହା ହେଡ଼ସେଟ୍ ଆସେ, ପୁରା ଓରିଜିନାଲ୍ ସାମସଙ୍ଗ ବକ୍ସ। କିନ୍ତୁ ମୁଁ ଘରକୁ ଆଣିଲି, ତାପରେ ନେଇକି ଜଷ୍ଟ ଚାର୍ଜରରେ ଲଗେଇଲି, ଆଫ୍ଟର ହାଫ୍ ଆନ୍ ଆୱାର ସେଇଟା ଦେଖିଲା ବେଳକୁ ପୁରା ମେଲ୍ଟ କରିଯାଇଛି। ତାପରେ ମୁଁ ନେଇକି ତାକୁ ଯେତେବେଳେ ଦେଲି, ସିଏ ସେତେବେଳକୁ ମାନେ ବହୁତ ମାନେ ପ୍ରଥମେ ମନା କରିଥିଲା ଯେ ନାଇଁ, ଏଇଟା ଏମିତି ହେଇପାରିବନି, ଇଏ ସିଏ, ଆପଣ କିଛି କରିଥିବେ। ତ ପରେ ଅବଶ୍ୟ ସେଇଟା ରିଟର୍ଣ୍ଣ କରିପାରିଥିଲି।
आपको पता कैसे चलेगा कि जो प्रोडक्ट आप लेकर के आए हो, आप मार्केट में देख रहे हो, वो असली है कि नकली है? एक यूजुअली बेबी लिप में पता चल जाता है कि नकली है, लेकिन कोई और प्रोडक्ट लाइक लैक्मे का एक अच्छा बीबी क्रीम, आपको पता ही नहीं चलता है कि वो नकली है, वो असली है। आप एक अच्छी वेल बिल्ड कंपनी शॉप में जा रहे हैं, वहाँ भी नहीं पता चलता है और कुछ भी मिल जाता है।
ଅସଲି ଓ ନକଲି ଭିତରେ ଚାଲିଥିବା ଏହି ଛକାପଞ୍ଝା ଭିତରେ ସାଧାରଣ ଗ୍ରାହକଟିଏ କେବଳ କ୍ଷତି ସହିନଥାଏ, ବରଂ ନିଜର ଖାମଖିଆଲି ଆଚରଣ ଯୋଗୁଁ ଏହି ଅସଲି ଓ ନକଲି ଦ୍ରବ୍ୟର ଚକ୍ରବ୍ୟୁହରୁ ନିଜକୁ ବଞ୍ଚାଇ ପାରିନଥାଏ, ଯାହାର ନିଚ୍ଛକ ପ୍ରମାଣ ହେଲା ଦୈନନ୍ଦିନ ବଜାରରେ ମିଳୁଥିବା ପ୍ରଚୁର ପରିମାଣର ଅପମିଶ୍ରିତ, ଶସ୍ତା ଓ ପ୍ରଲୋଭନର ମୁଖା ପିନ୍ଧିଥିବା ନକଲି ଦ୍ରବ୍ୟର ବେଧଡ଼କ ବେଆଇନ କାରବାର। କଥାରେ ଅଛି, ଶସ୍ତାରୁ ହୀନସ୍ତା। କିନ୍ତୁ ବଜାରରେ ମିଳୁଥିବା ନକଲି ଦ୍ରବ୍ୟର ବେଆଇନ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଡାଲି ଚାଉଳଠୁ ଆରମ୍ଭ କରି ପୋଷାକପତ୍ର, ଘରୋଇ ଆସବାବପତ୍ର, ଔଷଧ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁଥିରେ ନକଲି ଛାପ। ତଥାପି ସାଧାରଣ ଗ୍ରାହକ ସଚେତନ ହେବା ବଦଳରେ ଅଧିକରୁ ଅଧିକ ନକଲି ଦ୍ରବ୍ୟ ପ୍ରତି ଆକର୍ଷିତ ହେଉଛନ୍ତି।
ନାଇଁ, ବ୍ରାଣ୍ଡ ଉପରେ ସମସ୍ତଙ୍କ ଚାହିଦା। ଚାଇନା ତା ରେଟ୍ ଯୋଗୁଁ ମାର୍କେଟରେ ଯେଉଁ ଶସ୍ତାରେ ମୋବାଇଲ ଆସୁଛି, କିଛି କଷ୍ଟମର ଖୋଜୁଛନ୍ତି, ଇନକମ୍ ଅନୁସାରେ କଷ୍ଟମର ଖୋଜୁଛନ୍ତି। ସେମିତି କିଛି ନୁହଁ, କିନ୍ତୁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କଷ୍ଟମର 99% କରୁଛନ୍ତି।
ଥରେ ଗୋଟେ ମୋବାଇଲ କିଣିଥିଲି। ମୋବାଇଲ କିଣିଲା ପରେ ସେଇଟା ମଧ୍ୟ ମୁଁ ଠକାମିରେ ପଡ଼ିଛି। ଛୋଟ ମୋଟ ଜିନିଷ ବି ଯେତେବେଳେ କିଣେ, ବେଳେବେଳେ ବି ମୁଁ ଠକାମିରେ ପଡ଼ିପାରେ। ରିପ୍ଲେସମେଣ୍ଟ ତ ମୁଁ ଥରେ ଦୁଇଥର ବି ନେଇଛି, କିନ୍ତୁ ହୁଏନି।
जैसे स्मॉल स्टोर्स होते हैं, उसमें ज़्यादातर होती हैं चीज़ें। जो जेनुइन होते हैं, उनमें तो नॉर्मली टैक्स वैक्स जीएसटी सब कुछ कट के देता है टैक्स। छोटे स्टोर्स में क्या होता है, मिलावटी कर देते हैं, गोल्ड 50, 50, 70%, 30% मिक्स कर देते हैं, उनमें होता है कभी।
କେତେଟା ଜିନିଷ ତ ଜାଣି ହେଉନି, କିନ୍ତୁ ଆଉ କେତେଟା ଜିନିଷ ତାର ଯେଉଁ ବ୍ରାଣ୍ଡେଡ଼ ଦେଖିକି ଆଣିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆପଣମାନେ ପ୍ଲାଷ୍ଟିକ୍ ଫ୍ରାଇଡ୍ ରାଇସ୍ ଆଉ ପ୍ଲାଷ୍ଟିକ୍ ଅଣ୍ଡାର ଅମଲେଟ୍ ଖାଇଲେଣି ନା ନାହିଁ? ମୋର କହିବାରେ ମାନେ ଆମର ବଜାରରେ ଏବେ ସବୁ ପ୍ରକାର ଜିନିଷ ମିଳିଲାଣି। ପ୍ଲାଷ୍ଟିକ୍ ଅଣ୍ଡା ବି ମିଳିଲାଣି ଆଉ ପ୍ଲାଷ୍ଟିକ୍ ଚାଉଳ ବି ମିଳିଲାଣି। କ'ଣ ନା ଚାଇନା ବାଲା ଉତ୍ପାଦନ କରି ଏସବୁ ଜିନିଷ ଆମର ଇଣ୍ଡିଆକୁ ପଠାଉଛନ୍ତି। ଏଇ ପ୍ଲାଷ୍ଟିକ୍ ଚାଉଳ କେମିତି ପ୍ରସ୍ତୁତ ହେଉଛି, ତାର କିଛିଟା ଭିଡ଼ିଓ ଭାଇରାଲ ହୋଇ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରସାରିତ ହେଉଛି। ତାହେଲେ ଏଇ ପଛରେ କେତିକି ସତ୍ୟତା ରହିଛି ଏବଂ ତାର ରାଜ କ'ଣ?
ଏବେ ଆମ କାର୍ଯ୍ୟକ୍ରମ ଜାଗି ଉଠରେ ଆଉ ଏକ ଛୋଟ ବିରତି।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଏଇ ଦେଖ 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 ଦେଖ, କଣ ଆଣିଛି।
କାଇଁ, କଣ ଦେଖି?
5 band radio ଟିଙ୍ଗ ଟଙ୍ଗ।
କେତେ ଟଙ୍କା ନେଇଛି?
ମାତ୍ର 250 ଟଙ୍କା।
ଏ ମା, ହଁ, ଏତେ ଶସ୍ତାରେ?
ମାନେ?
ଆଲୋ ବୋକି, ଏଇଟା ଅସଲି ନୁହେଁ, ନକଲି। ଶସ୍ତାରୁ ଅବସ୍ଥା। ଯେକୌଣସି ଜିନିଷ କିଣିବା ପୂର୍ବରୁ କମ୍ପାନୀର ମୋହର ଏବଂ ନାଁର ବନାନ ଭଲ ଭାବରେ ଦେଖି କିଣନ୍ତୁ।
ଆଜ୍ଞା, କେତେ ଦେବି?
ଭାଇ, କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 76 ଦେଉଛ? ଆଉ 24 ପଇସା କିଏ ଦବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ। ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ। ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
କ'ଣ ହେଲା?
ଏତିକି କ'ଣ ଦେଲେ?
ଆଉ କେତେ ଦେବି?
MRP price ତ 34 ଟଙ୍କା ଅଛି।
ହେଲେ ତୁମକୁ ତ 34 ଟଙ୍କା ଦେବ ବୋଲି ଲେଖା ହେଇନି।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ୍।
ବୁଝୁଛି ବୋଲି ତ MRPରୁ କମ୍ ଦେଲି। ତମେ ପଇସା ରଖିବ ନା ମୁଁ ଅଲଗା ଦୋକାନରୁ ଜିନିଷ କିଣିବି?
ଆଚ୍ଛା।
ଦେଖିଲେ ତ, MRP ଅର୍ଥାତ୍ ସର୍ବାଧିକ ବିକ୍ରୟ ମୂଲ୍ୟ ଉପରେ ଆମେ ମୂଲଚାଲ କରିପାରିବା। ଏଇଟା ଆମର ଅଧିକାର।
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ୍?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି। ସରି ମ୍ୟାଡ଼ାମ୍, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି। ନିଅନ୍ତୁ ମ୍ୟାଡ଼ାମ୍।
ଆରେ, ଏଇଟା ବି ତ ସେଇଆ। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ବିରତି ପରେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଜାଗି ଉଠକୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଦେଖୁଥିବେ, ପନିପରିବା ଫଳମୂଳରେ ରଙ୍ଗ କେମିକାଲ୍ସ ଦିଆଯାଉଛି, ଆପେଲରେ ମହମ କୋଟିଂ ଦିଆଯାଉଛି, ନକଲି ମେଡିସିନ ବି ବିକ୍ରି ହେଉଛି। ଏମିତି ଆମର ନୀତିଦିନିଆ ବଜାରରେ ଏତେ ଅପମିଶ୍ରଣ ଚାଲିଛି ଯେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ।
ଆମେ ଏଇଖିଣା ଗୋଟେ ଫଳ ଦୋକାନରେ ଅଛୁ। ଆମେ ଜାଣିଛେ କି ଫଳ ଆମ ଦେହ ପାଇଁ କେତେ ଉପକାରୀ। ଆଜିକାଲି କିନ୍ତୁ ଆମ ଫଳ ଏତେ ଭଲ ଆସୁନି, ସେଥିରେ କେମିକାଲ୍ସ ଆଡ଼୍ ହେଉଛି। ଆଣ୍ଡ ଏବେ ଆଜିକାଲି ଫଳରେ ୱାକ୍ସର ଗୋଟେ କୋଟିଂ ହେଇକି ଆସୁଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ଆପେଲ୍, ତାପରେ କେମିତି ଗୋଟେ ୱାକ୍ସର କୋଟିଂ ହେଇକି ଆସୁଛି।
ତେବେ ଦେଖିଲେ ତ, କଥା କଥାକେ ବିପଦ ପାଖେ ପାଖେ ଘୁରି ବୁଲୁଛି। ସେଥିପାଇଁ ଆପଣମାନେ ସବୁବେଳେ ସଜାଗ ରୁହନ୍ତୁ ଏବଂ ସବୁବେଳେ ସତର୍କ ରୁହନ୍ତୁ। କଥାରେ ଅଛି ନା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ସାଧାରଣ ବଣ୍ଟନ ଓ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଏହି ନକଲି ଦ୍ରବ୍ୟର ବ୍ୟାପକ ବେଆଇନ କାରବାର ଉପରେ କୌଣସି ଅଙ୍କୁଶ ଲଗାଇ ପାରିନାହିଁ। ନିକଟରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ସମଗ୍ର ଭାରତବର୍ଷରେ ପ୍ରାୟ 45,000 କୋଟି ଟଙ୍କାର ନକଲି ଓ ରୁଚିହୀନ ଦ୍ରବ୍ୟ ବା ପଦାର୍ଥର କାରବାର ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଜାଣିଶୁଣି ଏହି ନକଲି ଜିନିଷ ପ୍ରତି ଗ୍ରାହକମାନେ ଟାଣି ହେଇଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା କୌଣସି ଜିନିଷକୁ ଶସ୍ତା ଦରରେ ପାଇଯିବା।
हे बाबू, हे बाबा बाबू, दिल पे जरा रखना काबू।
चलना यहाँ दिल देना जरा बच के, धोखे पे चलती है दुनिया, सूरत पे मरती है दुनिया। भोले भाले दिल में है क्या, भोली सी आंखों में है क्या, पता लगाना जरा बच के।
We are maintaining quality. Com com range ବାଲା ବି ରଖୁଛୁ, ଦାମିକା ବି ରଖୁଛୁ, ବଟ୍ କଷ୍ଟମର ଜେନେରାଲି ପଚାରୁଛନ୍ତି ଶସ୍ତା ବାଲା। କାହିଁକି? Because competition market, ଲୋକଙ୍କର ବଜେଟ୍ କମିଗଲାଣି। ଖର୍ଚ୍ଚ ବଢ଼ିଯିବାରୁ ଲୋକଙ୍କର ବଜେଟ୍ ବହୁତ କମିଗଲାଣି। ସେ ପାଇଁ ସେଇ ହିସାବରେ ଲୋକମାନେ ପ୍ରିଫର୍ କରୁଛନ୍ତି ଲୋ କ୍ୱାଲିଟି ଜିନିଷ। But low quality, no doubt we sell low quality, but ତାର ରିଟର୍ନ ବି ସେଇଭଳିଆ ମିଳୁଛି। ତ ସେଇ ହିସାବରେ ମୋର ତ କଷ୍ଟମରଙ୍କୁ ଅନୁରୋଧ କି ଅଲୱେଜ୍ ଭଲ କ୍ୱାଲିଟି ଜିନିଷ କିଣନ୍ତୁ, ଯାହାଥିରେ ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବ, ଅଧିକା ୱାରେଣ୍ଟି ମିଳିବ।
मैं एक वेल रेपुटेड प्लेस पे ही जाती हूँ अपनी कोई भी ऐसी पर्सनल चीज़ लेने के लिए, जहाँ पे मुझे भरोसा हो कि यहाँ पे असली माल ही मिलेगा।
ଫିଲିପ୍ସର କିଣା ହେଇଥିଲା ଆମର ସେଇଟା DVD player ଫିଲିପ୍ସର କିଣା ହେଇଥିଲା। ତାପରେ ତାକୁ ଯେତେବେଳେ ସେଇଟା ଗୋଟେ ପେନ୍ ଡ୍ରାଇଭ୍ ତା ଦେହରେ ଲାଗିବ, ପେନ୍ ଡ୍ରାଇଭ୍ଟା ଦେଖିଲା ବେଳକୁ ତା ଦେହରେ ଲାଗିଲାନି। ମୁଁ ଆଉ ଥରେ ଗଲା ପରେ କହିଲା, ହଁ, ଏଇଟା ହେଇଯିବ। ତାପରେ ସେଠୁ ହେଲାନି। ହେଲାନି ପରେ ପୁଣି ସେଠୁ ଆସିଲି। ମୁଁ ଆଉ ଥରେ ଆଉ ଦୁଇଥର ତିନିଥର ଗଲା ପରେ ଆଉ ଇଚ୍ଛା ହେଲାନି, କାହିଁକିନା ଏତେ କମ୍ ଦାମିକା ଜିନିଷଟା ହୁଏତ କାହିଁକି ଏତେ ଥର ଆସୁଛନ୍ତି ବୋଲି। ମୁଁ ଅଧିକା ଦାମ୍ ହେଇଥିଲେ ମୁଁ ବୋଧେ ଯାଇଥାନ୍ତି ଭାବୁଛି। ତାକୁ ତ ନିଶ୍ଚିତ ସୁହାଉଛି, କିନ୍ତୁ ଆମ ପାଖରେ ଟିକେ ସମୟ ଥିବା ଦରକାର। ସମୟ ବାହାର କରିକିରି ଟିକେ ଯାଇକିରି ତାକୁ କହିବା କଥା। କିନ୍ତୁ ଆମେ ଯାଇ ଯେହେତୁ ମାନେ କେୟାରଲେସ୍ରେ ଯାଉନୁ, କିନ୍ତୁ ଯିବା କଥା।
ସାଧାରଣତଃ ବଜାରରେ ମିଳୁଥିବା ସମସ୍ତ ଦ୍ରବ୍ୟ ବା ପଦାର୍ଥର ମାନ ନିର୍ଦ୍ଧାରଣ କରିବା କୌଣସି ଗ୍ରାହକଙ୍କର ଅଧିକାର ନୁହେଁ, ବରଂ କର୍ତ୍ତବ୍ୟ। ତେଣୁ କୌଣସି ଦ୍ରବ୍ୟ କିଣିବା ପୂର୍ବରୁ ଗ୍ରାହକମାନେ ଉକ୍ତ ଦ୍ରବ୍ୟ ଉତ୍ପାଦନକାରୀଙ୍କ ନିଜସ୍ୱ ଏବଂ ଗ୍ରାହକ ସେବା ଠିକଣା, ଲୋଗୋ, ଲୋଗୋର ରଙ୍ଗ, ଟ୍ରେଡମାର୍କ, ମାନକ ବା ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍, ନମ୍ବର ଏବଂ ମୂଲ୍ୟ ଇତ୍ୟାଦି ଭଲ ଭାବରେ ଜାଣିବା ଦରକାର। ଯଦି କୌଣସି ଗ୍ରାହକ ଠକାମିର ଶିକାର ହେଉଛନ୍ତି, ତେବେ ସେମାନେ ଉପଯୁକ୍ତ ଫୋରମରେ ଅଭିଯୋଗ କରିବା ଆବଶ୍ୟକ। ଠକାମିର ଶିକାର ଗ୍ରାହକମାନେ କେନ୍ଦ୍ର ସାଧାରଣ ବଣ୍ଟନ ଓ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ, ରାଜ୍ୟ ଯୋଗାଣ ବିଭାଗ, କଞ୍ଜ୍ୟୁମର ରିଡ୍ରେସଲ ଫୋରମ୍ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ନିଜର ଅଭିଯୋଗ କରିପାରିବେ।
ଏମିତି ଯେତେ ଗୁଡ଼ା ଜିନିଷ ହେଉଛି, ସେଠି ଜଣେ ଯଦି ରେସ୍ପନ୍ସ କରୁନି, ତାହେଲେ ନିହାତି କମ୍ପ୍ଲେନ୍ କରିବା କଥା। କନଜ୍ୟୁମର ରାଇଟ୍ ଯେଉଁ ଅଛି, ସେ କନଜ୍ୟୁମର ରାଇଟ୍ଟାକୁ ନିହାତି ସେମାନେ ନିଜ ହିସାବରେ ନିଜ ଫରେ ନେବା କଥା ଆଉ ଯାଇ କମ୍ପ୍ଲେନ୍ କରିବା କଥା। ଡ୍ୟୁ ଟୁ ମାନେ ଯେଉଁ ପ୍ରୋସେସ୍ ହେବାରେ ଏତେ ଡିଲେ ହୁଏ ଆଉ ଲୋକମାନେ ଏତେ ହଇରାଣ ହୁଅନ୍ତି, ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ ଆକ୍ଚୁଆଲି ଯାଆନ୍ତିନି।
କେସ୍ ସରିବା କଥା 90 ଦିନରେ, ଇଏ 9 ବର୍ଷରୁ ଉପରକୁ ପଳେଇ ଯାଉଛି। ଯଦି ଗୋଟେ ଲୋକ ଗୋଟେ ସାମାନ୍ୟ ସାର୍ଟ ଗୋଟେ ଖରାପ ପଡ଼ିଲା, ତାକୁ ବଦଳାଇବା ପାଇଁ ଚାହୁଁଛି, ତାକୁ 9 ବର୍ଷ ଲାଗିଯାଉଛି ତାର ଜଜମେଣ୍ଟଟା ଆସିବା। ଆମର ଏଠି ଷ୍ଟାଫ୍ ନାହାନ୍ତି, ଷ୍ଟେନୋ ନାହାନ୍ତି, କିଛି ନାହାନ୍ତି। ସେ ଜଣିଏ ଷ୍ଟେନୋ, ସେ ପୁରା ଏଣ୍ଟାୟାର ସିଷ୍ଟମର କାମ କରିବ। ତେଣୁ ସରକାର ତା ଉପରେ କିଛି ଆଲୋକପାତ ନ କରିକିରି ଚଲେଇଛନ୍ତି। ଫେର କହୁଛନ୍ତି ଆମେ ସର୍କିଟ୍ ବେଞ୍ଚ କରିବୁ, କିନ୍ତୁ ମେମ୍ବର ଏଠି ଆମର ଷ୍ଟାଫ୍ ନାହାନ୍ତି। ତେଣୁ ସ୍ମୁଥ୍ ରନିଂ ପାଇଁ ସଫିସିଏଣ୍ଟ ଷ୍ଟାଫ୍ ଦରକାର।
ଲୋକମାନେ ଆଜି ଯେଉଁ ଠକାମିରେ ପଡ଼ୁଛନ୍ତି ବା ଲୋକମାନେ ଯଦି ଆଜି ଗ୍ରାହକ କିଛି ହଇରାଣ ହେଉଛି, ସେଥିପାଇଁ ଲୋକମାନଙ୍କର ଆୱାରନେସ୍ର ଆବଶ୍ୟକତା ରହିଛି। ପୋଷ୍ଟର ହେଉ, ପୋଷ୍ଟର ବଡ଼ ବଡ଼ ହୋର୍ଡ଼ିଂ ମରା ହେଉ, ଆୱାରନେସ୍ର ହୋର୍ଡ଼ିଂ ମରା ହେଉ, ଗୋଟେ ଟୋଲ୍ ଫ୍ରି ନମ୍ବର ହେଉ ଏବଂ ଏଇ ଯେଉଁ କୌଣସି ଲୋକ ଅସୁବିଧାରେ ପଡ଼ିଛି, ସେ ଯେଉଁ ଜିନିଷର ନିମ୍ନମାନର ସେବା ବା ଯେଉଁ ନିମ୍ନମାନର ଦ୍ରବ୍ୟ ପାଇଛି, ତାର ପ୍ରତି ଆଜିକାଲି ତ ସ୍କାନ୍ର ବ୍ୟବସ୍ଥା ହେଲାଣି, କ୍ୟାମେରାର ବ୍ୟବସ୍ଥା ହେଲାଣି, ହ୍ୱାଟ୍ସଅପ୍ କରୁ, ଫଟୋ ଉଠେଇ ହ୍ୱାଟ୍ସଅପ୍ କରୁ, ବିକ୍ରେତା ଜାଣୁ ଯେ ମୁଁ ଏଇ ଯେଉଁ ଜିନିଷ ବିକିଛି ଏଇ ବ୍ୟାଚ୍ର ଏଇଟା ଗୋଟେ ଖରାପ ଜିନିଷ।
ଡିଜିଟାଲ ଏକ୍ସରେ ମେସିନ୍ ପାଇଁ କିଣିଥିଲି 2 ଇୟର୍ସ ତଳେ ଗୋଟେ ଅନଲାଇନ୍ UPS, ଯାହା ଦାମ କି 55,000। ସେମାନେ AMC ପାଇଁ ନେଇଯାଆନ୍ତି ଆସିକିରି, ବର୍ଷକୁ ବର୍ଷ କଣ୍ଟାକ୍ଟ କରନ୍ତି, କିନ୍ତୁ ମଝିରେ ଆସିକିରି ଆଜ୍ ଏ କଷ୍ଟମରର, ତାଙ୍କର କଷ୍ଟମର ହିସାବରେ କେତେବେଳେ ବି ଗୋଟେ ଥର ଚେକ୍ କରନ୍ତି ନାହିଁ ଯେ ମୁଁ ଜିନିଷଟା ଆଜ୍ଞା ଆମ ଦେଇଥିଲୁ ଆପଣଙ୍କୁ, ଭଲ ଚାଲିଛି କି ଖରାପ ଚାଲିଛି। ଜଷ୍ଟ 2 ବର୍ଷ ପୁରିବାକୁ ଅଛି ମାସେ, ସେ AMC ପାଇଁ ଫୋନ୍ କଲେ। ମୁଁ ମନା କରିଦେଲି AMC କରିବି ନାହିଁ। ତାର ଜଷ୍ଟ 15 ଦିନ ପୁରିବାର 2 ବର୍ଷ 8-10 ଦିନ ପରେ ଖରାପ ହେଲା। ତାଙ୍କୁ ଫୋନ୍ କଲି, କହିଲେ ଆଜ୍ଞା ମୋର ଦରକାର ଆପଣ ମୋ ଯିବା ଭିଜିଟିଂ ଚାର୍ଜ ଆଉ ମୋର ଯାହା ଆସୋସରିଜ୍ ଲାଗିବ ତା ବିଲ୍। ମୁଁ କହିଲି ଆସୋସରିଜ୍ ବିଲ୍ ଦେବି, କିନ୍ତୁ ଭିଜିଟିଂ ଚାର୍ଜ ମୁଁ ଦେବିନି।
ଆଉ ଯଦି ତୁମେ ନ ଦିଅ ବି, ମୁଁ କନଜ୍ୟୁମର ପାଇଁ କଥାବାର୍ତ୍ତା ବି କରୁଛି। ଏଇ 4-6 ଦିନ ଭିତରେ ତାଙ୍କୁ ନୋଟିସ୍ ଯିବ।
ଏବେ ଆପଣମାନେ ଜାଣିଲେ ତ, ନକଲି ଏବଂ ଅପମିଶ୍ରଣଠୁ ଆମେମାନେ ଯେତେ ସମ୍ଭବ ଦୂରେଇ ରହିବା, ନିଜେ ସଚେତନ ରହିବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ତାହେଲେ ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆସନ୍ତା ଶନିବାର ଠିକ୍ ଏଇ ସମୟ ଆଉ ଏଇ ଚ୍ୟାନେଲରେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା ହେଲା ଜାଗି ଉଠ, ମାର୍ଫତ ସମ୍ପର୍କ ଟେଲିଭିଜନ, ଲିଙ୍କ ରୋଡ, କଟକ।
ଜୀବନର ଯାତ୍ରା ପଥେ ଆମେ ସବୁ ଯାତ୍ରୀ, ଦୁନିଆରେ କେତେ କଥା ଜାଣିବାର ଅଛି, ସବୁ ଜାଣି ରଖ, ଟିକେ ହେଜ ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ ପ୍ରାୟୋଜକ ଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା।